ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସେ ବ୍ଲଗର ଅଭିନନ୍ଦନ। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ କଲେଜ ଡ୍ରେସ୍ ପିନ୍ଧିକି ବଇଛି। What is the reason behind them? ତ କହୁଛି, ଚାଲନ୍ତୁ। ଆଜି ମୁଁ ସକାଳେ କ୍ଲାସ୍ କରିକି, ଆମର ଗୋଟେ ତ କ୍ଲାସ୍ କରିଛି, ତାପରେ ହେଉଛି ଘରକୁ ପଳେଇ ଆସିଲି, କାରଣ ମାମୁଁଙ୍କ ବାହାଘର ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ତମ ଟ୍ରେନ୍ ପାଇଁ ଅପେକ୍ଷା କରିଅଛି। ତ ଯେମିତି ଦେଖିପାରୁଥିବେ, ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି। କ'ଣ କରାଯିବ? What is the reason behind them? ଏହି ଟ୍ରେନ୍ଟି ହେଉଛି ଆମର ଖଡ଼ଗପୁର ଆଉ ବାଲେଶ୍ୱର ଲୋକାଲ ମେମୋ। ତ ତା ପାଇଁ ବହୁତ କମ୍ ଲୋକ ଅପେକ୍ଷା କରିଅଛନ୍ତି। This is the reason behind them. ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଟ୍ରେନ୍ ଭିଡ଼ିଓ କରିଅଛି, ଆପଣମାନେ ସମସ୍ତେ ଦେଖିଅଛି। ତ ଆପଣ ଦେଖିଅଛନ୍ତି, ମୁଁ ବି ଦେଖାଉଛି। ତ ଦେଖନ୍ତୁ, ଦେଖି ଆସୁଅଛନ୍ତି। ଯେମିତି ଆପଣମାନେ ଲୋକଙ୍କର ଘର, ଘୋଡ଼ା ଗାଡ଼ି ସବୁ, ନାଳ ଫାଳ ଦେଖୁଅଛନ୍ତି। ତ ଦେଖନ୍ତୁ, ଖୁଣ୍ଟି ଫୁଣ୍ଟି ସବୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ନୂଆ ପଟରି କାମ ସରିଗଲାନି। ଆପଣମାନେ ଦେଖୁଅଛନ୍ତି, ମୁଁ ଦେଖାଉଛି, ଆପଣମାନେ ଦେଖୁଥିବେ, ମୁଁ ବି ଦେଖେଇବି। ଦେଖନ୍ତୁ, ଏଇଟା ଆମର ରାଜଘାଟ ପୁଲ। ଦେଖିପାରୁଥିବେ ଯେମିତି ଏଇଟା ରାଜଘାଟ ପୁଲର ଆମର ଟ୍ରେନ୍ ପୁଲଟା। ଦେଖନ୍ତୁ, କେତେ ସୁନ୍ଦର ନଜାରା, ସୁନ୍ଦର ସୁନ୍ଦର, ସ୍ମୃତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ସେତେ ଦେଖୁଥାଏ। ତାପରେ ମୁଁ ଆସିକି ମୁଁ ଟିକେ ଆମର ଭୁଲ ଭାଲ ହେଇଗଲା କ'ଣ ମୁଁ ଜାଣିପାରିଲି ନାହିଁ। ବସ୍ତାରୁ ଓହ୍ଲେଇବା ଜାଗାରେ ଆସିକି ହଳଦୀପଦାରେ ଓହ୍ଲେଇଥିଲି। ତ ସେ ଯୋଉ ମୁଁ ତାପରେ ଦେଖୁଛନ୍ତି, ଏଇଟା ହଳଦୀପଦା ଷ୍ଟେସନଟି। ହଳଦୀପଦା ଷ୍ଟେସନ, ସେଠି ଲେଖା ହେଇଛି ହଳଦୀପଦା ବୋଲି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଦି ପଟ ସାଇଡରେ ଆମର ମାଲଗାଡ଼ି ଠିଆ ହେଇଛି। What is the reason behind them? ତ ଆପଣମାନେ ଦେଖିପାରୁଥିବେ ଯେମିତି ଏଇଟା ହଳଦୀପଦା ବ୍ୟାନର ଲାଗିଛି। What is the reason behind them? ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆମର ରାସ୍ତା ଫାସ୍ତା ହେଇନି, କ'ଣ ପାଇଁ? What is the reason? ତ ଆମେ ଏଇଠି ଚାଲି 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 ଦେଖ, ହାପି ଘର ଦିଶିଲା ବେ, ଘର ବେ ଏଇଟା। ଦେଖନ୍ତୁ, ବିଲ ଫିଲ ଅଛି। ଆପଣମାନେ ଆସିଲେ ଏପଟେ ଦେଇକି ଆସିବେ ହଳଦୀପଦାକୁ। ତ ଆପଣମାନେ ଦେଖିପାରୁଥିବେ ଯେମିତି ଗୋଟେ ସରୁଆ ରାସ୍ତାଟି ପଡ଼ିଛି ଆଉ ଗୋଟେ ମଝିରେ ଖାଲ ଅଛି, କ'ଣ ପାଇଁ? What is the reason? କିନ୍ତୁ ବହୁତ ସରୁଆ ରାସ୍ତା, ପୁରା ପତଳା ରାସ୍ତା ଦେଇକି ଆପଣ ଏପଟେ ଚାଲି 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 ଏନ୍ଏଚ୍କୁ ଉଠିବେ। ଇତିମଧ୍ୟରେ ମୁଁ ଆର୍କିମେଡ଼ିସ୍ ଭଳି ମୁଁ ବି ଏନ୍ଏଚ୍ ଖୋଜିକି ପାଇଗଲି। ତ ମୋର ବି ବୁଇରାକା ବୁଇରାକା ହେଇଗଲା। ଦେଖନ୍ତୁ, ଏଇଟା ଆମ NH 16। NH 16 ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର NH 16। ତ ଦେଖନ୍ତୁ, ଗୋଟେ କାର ଫସକେ ବାହାରିଗଲା, ତା ପଛକୁ ଆଉ ଗୋଟେ କାର ଭସ୍କିନା ବାହାରିଗଲା, ତା ସେପଟିକି ଆଉ ଗୋଟେ ଟ୍ରକଟା ଭାସ୍କିନା ବାହାରିକି ଯା। ତ ବ୍ଲଗରେ ବନେଇ ଥାନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ହୋଟେଲଟା, ଏଇଠି ମୋଟେ ଖାଇପାରିବେନି, ଭଲ ନୁହେଁ ଗୋଟେ। ମୁଁ ବାହାରୁ ଦେଖିକି କହିଦେନି ପରା। ଦେଖନ୍ତୁ, ମୋତେ ମୋଟେ ଭଲ ନୁହେଁ ଏଇଟା। ତ ଚାଲନ୍ତୁ, ମୁଁ ବି ଖୋଜିକି ପାଉନି କୁଆଡ଼କୁ ଯିମି, କେପଟିକି ଯିମି, କ'ଣ କରିବି। ମୁଁ ତ କେଇ ଦିନ ହଳଦୀପଦା ଆସିନି, କ'ଣ କରିବି? ତ ଯେମିତି ହଉ ମୋତେ ଜଣେ ଆସିକି ଲିଫ୍ଟ ଦେଇକି ଏଠିକି ଛାଡ଼ିଦେଲେ। ତ ଏଇଟା ହେଉଛି ବାଇପାସ୍ ଟି ଅଟେ। ତେମିତି ଦେଖିପାରୁଥିବେ, ଜଣେ ସାଇକେଲ ଚଢ଼ି ବାବୁ ଜଣେ ଯାଉଛନ୍ତି, ଗାଡ଼ି ଫାଡ଼ି ନେଇକି ଲୋକ ଯାଉଛି। ତାପରେ ଆସିକି ମୁଁ ଘରେ ପହଞ୍ଚିଗଲି। Thank you for watching. ଆପଣମାନଙ୍କର ଦେହ ଭଲ ରହୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଲଙ୍ଗଳେଶ୍ୱର ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଘର ସଂସାର, ପିଲା ଛୁଆ ସମସ୍ତ ଦେହ ଭଲ ରହୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। କିସ ଭାବୁଛ, ବ୍ଲଗ ସରିଗଲା ନା? ସରିନି, ଆଉ ଟିକେ ଅଛି। ଦେଖନ୍ତୁ, ମୁଁ ଦାଦା ଦୋକାନକୁ ମୋ ମାମୁଁ ବାହାଘର ପାଇଁ ଡ୍ରେସ୍ ନେବା ପାଇଁ ଆସିଲି। ସେ ମାଛ ଆଣିକି ରଖିଲେ, ମୁଁ ବି ଜାଣିନଥିଲି। ତ ସେଇଠି ମୁଁ କହିଲି ଗୋଟେ ଭିଡ଼ିଓ କରିଦେବି, ଆଉ କରିଦେଇଛି। ତ ସବୁ ଦେଖିବ, ଦେଖିତେ ବାଧ୍ୟ ଭାଇ, କିଛି କରିବାର ନାହିଁ। ଭିଡ଼ିଓରେ ଅଛ ମାନେ ତମେ ଦେଖିବ, ନ ଦେଖିଲେ କାର୍ଡ ଯିବ। ଆହା, ଦେଖିବ। ଏ ଦେଖନ୍ତୁ, କାନର ଟେକା ଆଗା ଅଛି, କାନର ଟେକିବ, ଆଣିବ ନାଇଁ ସାର୍।